ବୋହୂର ଋଣ ପାଇଁ 80 ବର୍ଷ ବୟସର ବୃଦ୍ଧାଙ୍କୁ ବନ୍ଧକ ରଖିଲେ ମହିଳା ସମିତି। ନିବୁଜ କୋଠରୀରେ ପୂରେଇ ମାଡ଼ ମାରିବା ସହିତ 4 ଘଣ୍ଟା କାଳ ତାଲା ପକାଇ ରଖିଥିଲେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳ ଗଞ୍ଜା ଗାଁରେ। ଗାଁର ପୂଜା ରାୟ ନାମକ ଜଣେ ମହିଳା ସ୍ଥାନୀୟ ମହିଳା ସମିତିରୁ ଋଣ ନେଇଥିଲେ। ଅଭାବ ଅନଟନ ଯୋଗୁଁ ଠିକ୍ ସମୟରେ କିସ୍ତି ଦେଇପାରୁନଥିଲେ। ଏଥିପାଇଁ ମହିଳା ସମିତିର ସଭାପତି ଗାୟତ୍ରୀ ମହଲା ତାଙ୍କୁ ବାରମ୍ବାର ତାଗିଦ କରୁଥିଲେ। ତେବେ ସ୍ୱାମୀ ଅସୁସ୍ଥ ହୋଇପଡ଼ିଥିବାରୁ ପୂଜା ଜଣଙ୍କ ତାଙ୍କୁ ନେଇ ମେଡିକାଲ ଯାଇଥିଲେ। ଆଉ ଏତିକି ବେଳେ ମହିଳା ସମିତି ସଦସ୍ୟମାନେ ତାଙ୍କ ଘରେ ପହଞ୍ଚିଥିଲେ। ତେବେ ପୂଜାଙ୍କୁ ନ ପାଇ ଉତ୍କ୍ଷିପ୍ତ ହୋଇ 80 ବର୍ଷ ବୟସର ବୃଦ୍ଧା ଶାଶୁ ସରସ୍ୱତୀ ରାୟଙ୍କୁ ତାଙ୍କ ଘରେ ରଖି ତାଲା ପକାଇ ଦେଇଥିଲେ ଏବଂ ତାପରେ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ 4 ଘଣ୍ଟା କାଳ ବନ୍ଦ ରହିବା ପରେ ଗାଁର କିଛି ଯୁବକ ଖବର ପାଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଆସି ସରସ୍ୱତୀଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି।
ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା, ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୋର ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି ଏ ହାତ।
ତାପରେ କଣ କଲେ?
ଆଉ ଘର ତାଲା ପକେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ ଦି ଜଣ ତାଲା ପକେଇ ଦେଇଗଲେ, ଆଉ ମୋ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି।
କେତେ ସମୟ ଭିତରେ ରହିଲେ?
ଭିତରେ ସେ 5ଟାରୁ ଏତ ହେଲା, ଏଇଟା ଖୋଲା ହେଲା।
କିଏ ଖୋଲିଲେ କିଏ?
ପୋଲିସ ବାବୁ ଆସି ଖୋଲିଲେ, କହିଲେ ସେଇ ଖୋଲିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଟଙ୍କା ଫେରସ୍ତ ପାଇଁ ଏଭଳି ଅମାନବୀୟ କାମ ଏବଂ କାହିଁକି କିଭଳି ଭାବରେ ଏ ମହିଳା ସମିତି ତାଙ୍କ ଘରକୁ ଯାଇଥିଲେ ଏବଂ ବୃଦ୍ଧା ଜଣଙ୍କୁ ଘରେ ରଖି ତାଙ୍କୁ ତାଲା ପକାଇ ଏତେ ସମୟ ତାଙ୍କୁ ଟର୍ଚର କରିଥିବାର ମଧ୍ୟ ଅଭିଯୋଗ ହେଉଛି, ପୁରା ଘଟଣା କ'ଣ ବନମାଳୀ?
ଦେଖନ୍ତୁ ଉଦିତ, ଦେଖନ୍ତୁ, ରାଜକନିକା ଗଞ୍ଜା ଗାଁରେ ଏକ ଅମାନବୀୟ ଘଟଣା ଘଟିଛି। ତ ବହୁ ଏକ ମହିଳା ସମିତିରୁ ଋଣ ନେଇଥିଲେ, ସୁଝି ନ ପାରିବାରୁ ତାଙ୍କ ଶାଶୁକୁ ନାନା ହଇରାଣ ହରକତ ହେବାକୁ ପଡିଛି। ତ ଏମିତିକି ଶାଶୁକୁ ମହିଳା ସମିତିର ସଭାନେତ୍ରୀ ମାଡ଼ ମାରିବା ସହ 4 ଘଣ୍ଟା ଏକ ଘରେ ପୁରେଇ ତାଲା ପକାଇ ଦେଇଥିବାର ଅଭିଯୋଗ ହେଇଛି। ତ ଏ ନେଇକି ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ପୋଲିସ ଗଞ୍ଜା ଗାଁରେ ପହଞ୍ଚିକି ଯୋଉ 80 ବର୍ଷୀୟ ବୃଦ୍ଧା ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରିଥିଲା। ତ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା ପାଇଁ ରାଜକନିକା ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଯଦି କହିବା ତ ଗଞ୍ଜା ଗାଁର ଯିଏ ମହିଳା ରହିଛନ୍ତି ପୂଜା ରାୟ, ଏକ ମହିଳା ସମିତିରୁ ସେ ଋଣ ନେଇଥିଲେ। ତ ତାଙ୍କର ପାରିବାରିକ ଅଭାବ ଥିବାରୁ ଠିକ ସମୟରେ କିସ୍ତି ଯୋଉ ଟଙ୍କା ଆଣିଥିଲେ ତାକୁ ସୁଝି ପାରିନଥିଲେ। ତ ଯାହା ଫଳରେ କି ବିଭିନ୍ନ ସମୟରେ ଯେ ମହିଳା ସମିତିର ସଭାନେତ୍ରୀ ଅଛନ୍ତି ଗାୟତ୍ରୀ ମହଲା, ତାଙ୍କୁ ତାଗିଦ କରୁଥିଲେ କି ପଇସା ଫେରିବା ପାଇଁ, ତୁମେ ଯୋଉ ଋଣ ଟଙ୍କା ନେଇଛ ତାକୁ ତୁରନ୍ତ ତୁମେ ଫେରସ୍ତ କର। କିନ୍ତୁ ଯିଏ ରହିଛନ୍ତି ପୂଜା ରାୟ, ତ ତାଙ୍କର ପାରିବାରିକ ଅବସ୍ଥା ଭଲ ନଥିଲା, ସେ ପଇସା ଫେରେଇବାରେ ବିଳମ୍ବ କରୁଥିଲେ। କିନ୍ତୁ ଏ ଯୋଉ ଯିଏ ରହିଛନ୍ତି, ଏ ଯୋଉ ସଭାନେତ୍ରୀ ରହିଛନ୍ତି, କିନ୍ତୁ ବାରମ୍ବାର ତାଙ୍କ ଘରକୁ ଯାଇକି ବହୁତ ସମୟରେ ତାଙ୍କୁ ଟଙ୍କା ପଇସା ମାଗୁଥିଲେ। କିନ୍ତୁ ଗତ 24 ତାରିଖ ରାତିରେ ସେଇ ମହିଳା ଜଣକ ଯାଇକି ପହଞ୍ଚିଥିଲେ, ସେ ଯୋଉ ପୂଜା ରାୟଙ୍କ ଘରେ ପହଞ୍ଚିଥିଲେ। ଯେହେତୁ ପୂଜା ରାୟଙ୍କ ସ୍ୱାମୀଙ୍କ ଦେହ ଅସୁସ୍ଥ ଥିଲା, ସେ ତାଙ୍କ ସ୍ୱାମୀକୁ ନେଇକି ଯାଇଥିଲେ, ଚିକିତ୍ସା କରିବା ପାଇଁ ଯାଇଥିଲେ। ତ ଏଇ ସମୟରେ ଯେତେବେଳେ ନଥିଲେ ଘରେ, କେହି ଉପସ୍ଥିତ ନଥିଲେ, କେବଳ ଏଇ ବୃଦ୍ଧା ଜଣକ ଉପସ୍ଥିତ ଥିଲେ। ତ ସେଇ ସମୟରେ ଏଇ ଯୋଉ ସଭାନେତ୍ରୀ ଜଣକ ତାଙ୍କୁ ପଇସା ଯାଇକି ମାଗିଥିଲେ। ଏଇ ବୃଦ୍ଧା ଜଣକ କହିଥିଲେ କି ମୋ ପାଖରେ କୋଉଠୁ ପଇସା ଆସିବ, ତ ମୁଁ ମୋ ପାଖରେ ପଇସା ନାହିଁ, ମୁଁ କେମିତି ପଇସା ଦେବି? ତ ବହୁ ପଇସା ନେଇଛି, ତ ମୁଁ କୋଉଠୁ ଆଣିକି ପଇସା ଦେବି? ତ କହିବା ଭିତରେ ଏ ଉତ୍କ୍ଷିପ୍ତ ହେଇପଡିଥିଲେ। ତ ଉତ୍କ୍ଷିପ୍ତ ହେଇକି ସେ ମହିଳା ଜଣକୁ ମାଡ଼ ମାରିଥିଲେ। ତ ମାଡ଼ ମାରିବା ସହିତ ତାକୁ ଘର ଭିତରେ ପୁରେଇ ଦେଇଥିଲେ। ତ ଦୀର୍ଘ ପାଖାପାଖି 4 ଘଣ୍ଟା ଧରିକି ଗୋଟେ ନିବୁଜ କୋଠରୀ ଭିତରେ ବୃଦ୍ଧା ଲୋକଟି ପଶିକି ରହିଥିଲା। ତ ଗାଁର କିଛି ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ ଏମିତି ଗୋଟେ ଘଟଣା ଘଟିଛି, ତ ସେ ଘର ପାଖକୁ ଯାଇଥିଲେ। ଯିବା ପରେ ତ ଏ ନେଇକି ପୋଲିସ କି ଖବର ଦେଇଥିଲେ। ତ ପୋଲିସ କି ଖବର ଦେଲା ପରେ ରାଜକନିକା ଥାନାର ଜଣେ ଏଏସ୍ଆଇ ଆଉ କିଛି କର୍ମଚାରୀ ଆସିକି ପହଞ୍ଚିଥିଲେ ତାଙ୍କ ଘର ପାଖରେ। ଘରେ ପହଞ୍ଚିଲା ପରେ ଏ ଯୋଉ ସଭାନେତ୍ରୀ ଜଣକ ମଧ୍ୟ ସେଇଠି ଉପସ୍ଥିତ ରହିକି ପାଟିତୁଣ୍ଡ କରୁଥିଲେ। ତ ସେଇ ସମୟରେ ପୋଲିସ ଯାଇକି ପହଞ୍ଚିକି କବାଟ ଖୋଲିକି ସେ ମହିଳା ଜଣଙ୍କୁ ଉଦ୍ଧାର କରିକି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ତ ଏ ନେଇକି ମଧ୍ୟ ରାଜକନିକା ଥାନାରେ ଗୋଟେ ଅଭିଯୋଗ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ସଭାନେତ୍ରୀ ରହିଛନ୍ତି କି ଆଉ କିଏ ଏଇ ଘଟଣାରେ ସମ୍ପୃକ୍ତି ରହିଛନ୍ତି।